ଅଫ ଷ୍ଟମ୍ପର ବାହାରକୁ ଯାଇଥିଲା ବଲଟି, ଡ୍ରାଇଭ୍ କରିବା ପାଇଁ ଚାହୁଁଥିଲେ, ବଲ୍ ବ୍ୟାଟ୍ରେ କୌଣସି କନେକ୍ଟ ନଥିଲା, ବଲର ଦିଗ ଥିଲା ଅଫ ଷ୍ଟମ୍ପର ବାହାରେ। ପୁଣି ଥରେ ପରବର୍ତ୍ତୀ ବଲ୍ ରଖିବା ପାଇଁ ପାଢ଼ୀ କାନ ବୋଲି।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ଉଦୟନାଥପୁର ପଞ୍ଚାୟତର ପୁଣ୍ଟିଆ ପଡ଼ିଆରେ ମିଟୁବାବୁ ମେମୋରିଆଲ କ୍ରିକେଟ କ୍ଲବ ତରଫରୁ ମାନସ ରଞ୍ଜନ ସାମଲ ଓ ଚିତ୍ତରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ମିଟୁବାବୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆଜି ଉଦଯାପିତ ହୋଇଯାଇଛି। ଏହି ଚିତ୍ତାକର୍ଷକ ଫାଇନାଲ ଖେଳରେ ଏମ୍ଡିସିସି 36 ଦେବିଲି କ୍ରିକେଟ କ୍ଲବ ଓ ଆରଜିସି ଶଙ୍କାରୀଗଡ଼ା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଆରଜିସି ଶଙ୍କାରୀଗଡ଼ା କ୍ରିକେଟ କ୍ଲବ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 65 ରନ୍ ସଂଗ୍ରହ କରିଥିବା ବେଳେ ତାର ପ୍ରତି ଜବାବରେ ଏମ୍ଡିସିସି 36 ଦେବିଲି କ୍ରିକେଟ କ୍ଲବ ନିର୍ଦ୍ଧାରିତ ଓଭରରେ 66 ରନ୍ ପୂରଣ କରି ବିଜୟ ହେବା ସାଙ୍ଗକୁ ଟ୍ରଫି ହାତେଇଥିଲା। ଏହି ଫାଇନାଲ ଦିବସରେ ବିଜୟ ଦଳ ପାଇଁ ଟ୍ରଫି ସହିତ 10,000 ଟଙ୍କା ପୁରସ୍କାର ରଖାଯାଇଥିବା ବେଳେ ପରାଜୟ ଦଳ ପାଇଁ ଟ୍ରଫି ସହିତ 6000 ଟଙ୍କା ପୁରସ୍କାର ରଖାଯାଇଥିଲା। ଏହି ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ ଉଦୟନାଥପୁର ସରପଞ୍ଚ ପ୍ରତିନିଧି ପ୍ରସନ୍ନ ସାମଲ ଓ ମୁଖ୍ୟ ବକ୍ତା ଭାବେ ଉଦୟନାଥପୁର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଆର୍ତ୍ତବନ୍ଧୁ ସାମଲ ଉପସ୍ଥିତ ରହି ଉଭୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଗ୍ରାମାଞ୍ଚଳରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଆୟୋଜିତ କ୍ରୀଡ଼ା ଉତ୍ସବ ପରସ୍ପର ଭିତରେ ସମ୍ପର୍କର ସେତୁ ସୃଷ୍ଟି କରିବା ସହିତ ଭାଇଚାରାର ଏକ ପରିବେଶ ସୃଷ୍ଟି କରୁଛି ବୋଲି ବକ୍ତାମାନେ ଭାଷଣ ମାଧ୍ୟମରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନସ ରଞ୍ଜନ ସାମଲ, ଗୌତମ ସାମଲ, ସତ୍ୟରଞ୍ଜନ ସାମଲ, ଚିତ୍ତରଞ୍ଜନ ଦାସ, ସୁଶୀଲ କୁମାର ଦାସ, ସତ୍ୟପ୍ରକାଶ ମହାନ୍ତି, ପ୍ରିୟବ୍ରତ ସାମଲ, ଶୁଭମ ସାମଲ, ଆକାଶ ସାମଲ, ଅନିଲ ସାମଲ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଆୟୋଜକଙ୍କୁ ସହଯୋଗ କରିବାର ଦେଖିବାକୁ ମିଳିଥିଲା।
ସମୃତ କୁମାର ବିଶ୍ୱାଳ, 36 ଦେବ ସନ।
ଦୁଟି ଆପଣଙ୍କ ନାଁ କ'ଣ?
ସମୃତ କୁମାର ବିଶ୍ୱାଳ।
କ'ଣ ଆପଣଙ୍କର ଆଜି ଖେଳର ଅନୁଭୂତି କ'ଣ ଟିକେ କୁହନ୍ତୁ।
ଖେଳର ଅନୁଭୂତି, ସବୁ ଆମେ ଖେଳି ସାରିଛୁ ଯାଜପୁରରେ ପ୍ରାୟ। ଏ ଫିଲ୍ଡରେ ଅନୁଭୂତି ଅନ୍ୟତମ ଥିଲା। ଭଲ କ୍ରାଉଡ଼ ଥିଲା, ବହୁତ ଭଲ ଲାଗୁଥିଲା ଖେଳିବାକୁ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।